ଦେଖନ୍ତୁ, ସବୁବେଳେ ରାଜ୍ୟ ସରକାରଙ୍କ ତରଫରୁ ପିଲାମାନଙ୍କୁ ପାଠ ପଢ଼ିବା ସହିତ ଖେଳ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଇ ଆସୁଅଛି ଏବଂ ତା ସହିତ ଅନ୍ୟାନ୍ୟ କରିକୁଲାର ଆକ୍ଟିଭିଟିଜ୍, ପିଲାମାନେ କେମିତି ବିଭିନ୍ନ କଥାରେ ନାଚ, ଗୀତ, ପେଣ୍ଟିଂ, ଡ୍ୟାନ୍ସ, ଖେଳ, ଅନ୍ୟାନ୍ୟ ସବୁ କଥାରେ ପିଲାମାନେ ଆଗକୁ ଯାଇପାରିବେ, ତା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।
ବିନୟ ବୁମଟା ସିଧା କର।
ଏବଂ ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକ ଦୁଇଟି ଗୋଟିଏ ବ୍ଲକରେ ଆମେ ଏ ଉଦ୍ୟମ କରିଛୁ କେମିତି ଆମ ଏଇ ଦୁଇଟି ବ୍ଲକରେ ଥିବା ସମସ୍ତ ସ୍କୁଲ ପିଲାଙ୍କୁ ନେଇକି ଗୋଟେ କ୍ରୀଡ଼ା ମହୋତ୍ସବ ଆରମ୍ଭ, କ୍ରୀଡ଼ା ମହୋତ୍ସବ ପାଇଁ, ଯେଉଁଥିରେ କି ବହୁତ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ଏ ପୁଅ, ସାଇଡ଼କୁ ଯା। ମୁଁ ଦେଇଦେଉଛି, ବଢ଼ିଆ ବାଇଟ୍ ଅଛି, କିଛି ଅସୁବିଧା ନାହିଁ। ସେମିତି ରଖ ବୁନା, ଆଉ ହଲାନି। ବାସ୍ ବାସ୍, ଠିକ୍ ଅଛି, ତୁ ଆସୁଛୁ ସବୁ। ବାସ୍, ମୋର ବଢ଼ିଆ ଅଛି।
ମଣ୍ଡଳ ସ୍ତରୀୟ ପ୍ରଥମେ ହେଇଥିଲା, ଜୋନ୍ ସହିତ ଜୋନ୍ ସ୍ତରୀୟ, ତାପରେ ବ୍ଲକ ସ୍ତରୀୟ ଏ କାର୍ଯ୍ୟକ୍ରମ ଆଜି ଉଦଯାପନୀ ଉତ୍ସବ। ଏଥିରେ ବହୁତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ପ୍ରକାରର
ଜିଟା ଗୋଟେ ଉଠେଇଲ, ଜିଟା ଦେଖାଯାଉନି।
ଖେଳ ଏଥିରେ ଅଂଶଗ୍ରହଣ କରିଛନ୍ତି ପିଲାମାନେ।
ବାସ୍ ବାସ୍ ବାସ୍।
ମୁଁ ଭାବୁଛି ଏ କଥାର ଆବଶ୍ୟକତା ରହିଛି ଏବଂ ଯଦି ଏ ଖେଳ ସବୁ ବ୍ଲକରେ ବି ହେଇପାରିବ।
ଏମାନେ ଯୋଉ ଯଦି ଆଗକୁ ଯିବେ, କ'ଣ ତାଙ୍କ ଭବିଷ୍ୟତ?
ମୁଁ ଭାବୁଛି କି ପ୍ରଥମ ଥର କରି ବ୍ଲକ ସ୍ତରରେ ଆମେ ଆମ ଏଇ ଦୁଇ ବ୍ଲକରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ମୁଁ ଭାବୁଛି କି ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ ହେବା ଦରକାର, ଯାହାଫଳରେ କି ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ।